ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଇଟା 6:30ରୁ ଉପର ଟିକେ, ମାନେ 6:40, 6:45 ଏନ୍ତା ହେଲାନ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଆଉ ଆଜିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲୁନ୍, ବିନା ସ୍କିପ୍ କରିକି ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ମାନେ ନୂଆ ହେଇକିରି ଆସିଛନ୍ ମୋର୍ ଚ୍ୟାନେଲ୍କେ, ଗଲାବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ବାରିଆଡ଼କେ ସକାଳୁ ସକାଳୁ ପଲେଇ ଆଇଲିନ। ବାକି ଦେଖିକରି ଗେଟଅପ୍ ଜାଣି ପକୁଥିବେ ଯେ ପୁରା ବାହାରିକିରି ରେଡ଼ି ହେଇକିରି ଅଛେ। ଫୁଲ୍ ଟିକେ ଦେଖ, ତାରପରେ କଥା ହେମା। ଗୋଟେ ଫୁଲ୍ ପଲେଇ ବି ଆସେ। ତ ରେଡ଼ି ହେଇଗଲିନ ମୁଇଁ, ଆପଣମାନେ ବି ରେଡ଼ି ହେଇଯାଉନ୍। ଆଜି ଯିବାର ଅଛି ଗୋଟେ ଜାଗାକେ। କେନ୍କେ ଯାଇବାର ଲାଗି ବାହାରିଛେ, ସେଟା ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବେ ଜାଣିପାରିବେ। ହଁ, ଆଉ ଇଟା କହିଲି ନା 6:45 ହେଇଛେ, ବାକି 6 ବଜେ ତକ୍ ମୋର୍ ରନ୍ଧା ରୁନ୍ଧି ସବୁ ସରିଗଲାନ, ଖତମ। ତ ଚାଲୁନ୍, ମୁଇଁ ଟିକେ ଆଉ ଟିକେ ମୋର୍ ରେଡ଼ି ହେବାର ବାକି ଅଛେ। ରେଡ଼ି ବେଲେ ଟିକେ ଭରା ସିଙ୍ଗଡ଼ା ଅଛେ। ଚାଲୁନ୍, ରେଡ଼ି ହେଇଯାଉନ୍ ଆପଣମାନେ ବି, ଯିମା କେନ୍ ଜାଗାକେ, ସେଟା ତ ଗଲେ ଜଣା ପଡ଼ବା। ହେଇଗଲାନ ପାଖାପାଖି 7:30, ବାହାରି ପଡ଼ିଲିନ ମୁଇଁ। ଆପଣମାନେ ବି ରେଡ଼ି ହେଇଯାଉନ୍। କଥା ଆଜ୍ଞା ନାଇଁ ଯିବା, ମୁଇଁ ଏକଲା ଯାଉଛେ। କେନ୍ କେନ୍ ନେଇ ଛାଡ଼ୁଛନ୍ ସେଟା ବି ଜାନବେ। ଆଉ ବାକି ବାହାରି ପଡ଼ିଲି, ଛୁଆମାନେ ଯିବେ ଏଇଟା କୋଚିଂ, ଲାଇବ୍ରେରୀ।
ଲାଇବ୍ରେରୀ, ହଁ।
ତ ଯାଉଁ ଯିମା, ଆମେ ବି ବାହାରି ପଡ଼ମା। ଏମାନେ ବାହାରି ପଡ଼ିଲେନ ବେଲେ ଆମର ବି ଟ୍ରେନ୍ ଟାଇମ୍ ହେଇଯିବା। ଅବଭିୟସଲି ଦେଖିଲେ ଜାଣିପାରୁଥିବେ ଥମ୍ବନେଲ୍ କେନ୍କେ ଯାଉଛେ। ତୁମେ ବି ରେଡ଼ି କେ? ଆଜି ବାକି ନା ପୁରା ବାଦଲିଆ ପାଗ ଅଛି, ଖରା ଟୋଟାଲି ହେବାର ନି, ଭଲ ଲାଗୁଛେ।
ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। Your attention please. Train number 208 823 Puri Ajmer Superfast Express platform number 2 पर आ रही है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 20823 ପୁରୀ 5 S1 6 S2 7।
Ticket ତ କଟା ସରିଗଲା। କଥା ଆଜ୍ଞା ରେଲୱେ ଷ୍ଟେସନ୍ ତକ୍ ଏକା ଆସିଛନ୍। ଆଜି ଫାର୍ଷ୍ଟ ଟାଇମ୍ ଲାଗି ତାଙ୍କୁ ଛାଡ଼ିକରି ଯାଉଛନ୍, ଭଲ୍ ନାଇଁ ଲାଗ୍ବା। ଏକଲା ଗଲେ ମତେ ଟିକେ ଭଲ୍ ନାଇଁ ଲାଗେ, ସତ୍ କଥା କହେବାର୍କେ ଗଲେ। ବାକି ଯିବାର୍କେ ପଡ଼ବା। ମୋର୍ ବ୍ୟାଗ୍ଟାକେ ମୁଇଁ ଛାଡ଼ି ଯାଇଥିଲି। ଟ୍ରେନ୍ ତ 8 ବଜେ ଏକା ଆସ୍ବା। ଆଉ ଅସଲ କଥା ମୁଇଁ ଟିଟଲାଗଡ଼ ଏକା ଯାଉଛେଁ। ତ ଯିମା ଟିଟଲାଗଡ଼। 8 ବଜେ ହେବା ନା ଟ୍ରେନ୍? ସବୁଆଡ଼େ ଭାଙ୍ଗି ଭୁଙ୍ଗା ଦେଇଛନ୍ ବୋଲିକିରି ପୁରା କିନ୍ଦରି ମଲକି କରି ଆଇଲା, ପୁରା ଜଣା ନାଇଁ ପଡ଼ଲା। ସେଦିନ ଯେନ୍ ଆସିଲି ରାତି, ଟୋଟାଲି ମୁଇଁ ଜାଣି ନାଇଁ ପାରିଲି। ଦିନ ବେଲିଆ ଟିକେ ଜଣା ପଡୁଥିଲା। କେନ୍ ଆଡ଼ୁ ଆସିଲା କାଣା କିଛି ଜଣା ନାଇଁ ପଡ଼ବା। ମୁଇଁ ସେଦିନ ତ ରାତି କମ୍ ସେ କମ୍ ମତେ ଅନ୍ଧାରିଆ ଅନ୍ଧାରିଆ ଲାଗୁଥାଏ, ମୁଟେ ଜଣା ନାଇଁ ପଡ଼ବା।
ହଁ, ହ୍ୟାଲୋ, ନମସ୍କାର।
ରେଲୱେ ଷ୍ଟେସନ ବୁଢ଼ା କେତେଲେ ମୋର୍ ପୁଅ ସବୁବେଳେ ହିରୋ। ଆଉ ରେଲୱେ ଷ୍ଟେସନ୍ ଆସିଥିଲି ଯେତେବେଲେ ଭେଟି ପାଇଲି ମୋର୍ ପୁଅକେ। ଆଉ ସେ ବି ଆସିଛନ୍ ତାଙ୍କ ଡ୍ୟୁଟିରେ, ବାକି ଭେଟୁନ୍ ଭେଟୁନ୍ ଭେଟି ପାଇଲି। ତାଙ୍କ ସାଙ୍ଗେ ଟିଟଲାଗଡ଼ କାଣା ଯିମି, ସେ ତ ଯିବେ କେନ୍ତା ଗାଡ଼ିରେ ଦେଖୁନ୍, ଖାଲି ଗେଟି ଗୁଟା ଲଦିଛନ୍ ନା। ଯଦି ଖୁଡ଼ିକେ ବସା ବେଲେ ଗେଟି ଉପରେ। ଚାଲ, ଯାହା ବି ହଉ, ଟିକେ ଭେଟ ପଡ଼ଲା, ଭଲ ଲାଗଲା। ତାଙ୍କର ପରିବାରର ହାଲଚାଲ ବି ବୁଝି ହେଇଗଲା। ଟିକେ ଟିକେ ପଲେଇ ଆସିଲି ବିସ୍କୁଟଟେ ଆଉ କୁରକୁରି ଟିକେ ନେବାର୍ ଲାଗି। କଥା ଆଜ୍ଞା କଥା ହଉଛନ୍ ତାଲି ମୋ ପୁତୁରା ସାଙ୍ଗେ।
क्रमांक 2 पर आ रही है। For the kind attention of passengers, train number 183.
ଆଉ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଆଉ ଆମର ଟ୍ରେନ୍ଟା ନା 2 ନମ୍ବର ପ୍ଲାଟଫର୍ମରେ ଆସିବାର ଥିଲା। ତ ହୋତେ ମୁଇଁ ଆଉ ଏଇଟା ସେ ଯେନ୍ ଆମର୍ ପ୍ରତୀକର ଆମର୍ ତାର୍ ସାଙ୍ଗର ବାପା, ସେ ବି ଯାଉଥିଲେ ରାୟଗଡ଼ା। ତ ଯାହା ବି ହଉ, ଏକା ସାଙ୍ଗେ ଗଲୁ। ତ ଆମେ ଆର ଆଡ଼େ ବାଧ୍ୟ ଯିବାକେ ପଡ଼ବା।
କିନ୍ତୁ ଇନୁ ଯେହେତୁ ପୁରା ସକାଳ ସକାଳ ଯାଇଛୁଁ, ମୋର୍ ତ କିଛି ନାଇଁ ଏନ୍ତା, ମୁଇଁ ବି ତ ହେନ୍ତା ମାନେ ଥକି ପଡ଼୍ସି, ହୋତେ ଯିବାଟା ମୁସ୍କିଲ୍ ପଡ଼ିଯାଏସି। ଫିର୍ ବି କଥାବାର୍ତ୍ତା ହେଇ ହେଇ ଆଉ ଟିକେ ଟିକେ ଭିଡ଼ିଓ ବନେଇ ବନେଇ ଯାଉଥିଲି। ବାକି ଫାର୍ଷ୍ଟ ଟାଇମ୍ ଲାଗି ହୋତା ଆଜ୍ଞା ଘରେ ଥିଲେ, ଆଉ ସେଟା ବି କାଏଁଥି ଲାଗି ସେଟା ବି ତ ଜାଣିଛନ୍। ଇଟା ଦେଖୁନ୍, ସବୁଆଡ଼େ ଯେନ୍ ଭଙ୍ଗାରୁଜା କରାହେଇଥିଲା, ସେଟା ବି ଟିକେ ଉଠାସିଁ କହିଲି, ଭିଡ଼ିଓ ଟିକେ ବନାସିଁ କହିଲି। ଆଉ ସେଦିନ ରାତି ଆସିଥିଲି ଯେ ଭଲ୍ କରି ସେନ୍ତା ନାଇଁ ଉଠେଇଥି ନା। ତ ଭ୍ୟୁ ମାନେ ସବୁଆଡ଼େ ଟିକେ ଟିକେ କିନ୍ଦ୍ରା ତେଲ ଗଲି ଦେଖମା ବୋଲିକିରି। ମୁଇଁ ବି ତ ଆପଣମାନେ ଯେନ୍ତା ଦେଖସନ୍, ଆମେ ବି ମାନେ ବାପା ଘରେ ଯେହେତୁ ଥିସନ୍, ବାପା ଦେଖସନ୍ ଟିକେ ଟିକେ, ସେଟା ବି ତାଙ୍କୁ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ପହଞ୍ଚି ଆଇଲୁ ନା ଇନକେ, ଆଉ ଟ୍ରେନ୍କେ ତ ୱେଟ୍ କରବାର୍କେ ପଡ଼ବା। ଏନ୍ତା ଏନ୍ତା ଗୋଟେ ଜିନିଷ।
2 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଲିକରି ତ ତାଙ୍କ ସେ ଆମେ ବି ପହଞ୍ଚି ଗଲୁ 2 ନମ୍ବର ପ୍ଲାଟଫର୍ମକେ। ବାକି ଆମର ପ୍ରତୀକର ସାଙ୍ଗ ବାପା ସେ ବି ଅଛନ୍, ତ ଦୁଇ ଜଣ କଥା ହଉଛନ୍ ଏମାନେ। ମୁଇଁ ୱେଟ୍ କରିଛେଁ ଟ୍ରେନ୍କେ। ବାକି ମନ ଟୋଟାଲି ଭଲ୍ ନାଇଁ ଲାଗ୍ବା, କାହେଲେ କି ଖତ ଆଜ୍ଞା ନାଇଁ ଯିବା, ବାବୁ ବି ନାଇଁନ, ହେଥିର୍ ଲାଗି ବୋଲିକିରି। ଆଉ ଘରେ ବାପା ଏକଲା ହେଇଯିବେ ନା, ତ ମତେ ହିଁ ଏକଲା ଯିବାର୍କେ ପଡ଼ୁଛେ ଫ୍ରେଣ୍ଡସ୍। ବାକି ଆପଣମାନେ ସାଙ୍ଗେ ଅଛନ୍ ନା, ତ ଭଲ୍ ଲାଗ୍ବା। ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଯୋଡ଼ି ହେଇକି ଥାଉନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍।
2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ସାରିଲା ପରେ ଟିକେ କଥା ହଉନ୍ ହଉନ୍ ପଲେଇ ଆସିଲା ଆମର୍ ଟ୍ରେନ୍। ଆମର୍ ବେଲେ ମୋର୍ ଟ୍ରେନ୍ ଏକା, ଆଉ ହେନ୍ତା ନୁହେଁ, ସେ ମୋର୍ ଟ୍ରେନ୍ ଏ। ବାକି ହତେ ଆଙ୍ଗେ ନାଇଁ ଯିବା ନା, ହେଥିର୍ କହିଲି ମୋର୍ ଟ୍ରେନ୍ ପଲେଇ ଆସିଥିଲା ବୋଲିକିରି। ଆଉ ଟ୍ରେନ୍ ଭ୍ୟୁ ମାନେ ଭଲ୍ ଲାଗ୍ସି ନା, ରେଲୱେ ଷ୍ଟେସନ୍ର ଭ୍ୟୁ ହଉ କି ଟ୍ରେନ୍ ଯାଉଥିବା ଆସୁଥିବା, ଏ ଭ୍ୟୁ ମାନେ ବହୁତ ହିଁ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଯେନ୍ଟା ବି ଆମେ ଯାଏସୁଁ ଆଏସୁଁ, ଜାଣା ଖାଏସୁଁ ପିଇସୁଁ, ସବୁ ତ ଦେଖାସୁଁ। ତ ଯେନ୍ଟା ଇ ଲୁକ ବି ଟିକେ ଭଲ୍ ଲାଗ୍ସି ନା, ତ ସେ ଭ୍ୟୁ ଟିକେ ଟିକେ ନେଇ ହେଇଯାଏସି। ଆଉ ଇହାଚିନି ତ ଏଇଟା ହୋତା ଆଜ୍ଞା ହିଁ ଭ୍ୟୁ ସବୁ ନେବାରେ ଲାଗି ପଡ଼ିଥିଲେ। କାଁ ହେଲେ ମୁଇଁ ଯେତେବେଲେ ମାନେ ଟ୍ରେନ୍କେ ଗଲି, ଇଟା ଆଇଲି ଗଲି, ସବୁ ଜିନିଷ୍ ସେ ହିଁ ଉଠଉଥିଲେ। ଆଉ ମୋତେ ଛାଡ଼ିକିରି ହୋତା ଆଜ୍ଞା ଫେର୍ ଘରକେ ଯିବାର ଅଛି ନା, ବାପା ଘରେ ଏକଲା ଥିଲେ, ତ ମୋତେ ସେ ସାଙ୍ଗେ ସାଙ୍ଗେ ଛାଡ଼ିକିରି ପଲାଲେ। ଖାଲି ଟ୍ରେନ୍କେ ହିଁ ୱେଟ୍ କରିଥିଲେ ଯେ ଟ୍ରେନ୍ ଆସିଲେ ବସେଇଦେବେ ଆଉ ଯିବେ ବୋଲିକିରି। ତ କାହିଁ ଯାଉଛୁଁ କାଣା, ସେଟା ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍, ଯାହା ବି ହଉ ସିଟ୍ ମିଲିଗଲା, ଆଉ ସେଟା ବି ଭଲ୍ ଲାଗଲା, ନାଇହେଲେ କେନ୍ତା ଲାଗିଥିତା। ତ ହୋତାଙ୍କୁ କରିଦେଲି ବାଏ ବାଏ, ଆଉ ଆମେ ଗଲୁ ଟ୍ରେନ୍ରେ ବସିଯୁ, ଆଉ ଚାପରେ ଯିମା ଟିଟଲାଗଡ଼।
ପହଞ୍ଚିଗଲିନ ଏଇଟା ଟିଟଲାଗଡ଼ରେ। କିଏ ଆସିଛନ୍ ନେଇ, ସେଟା ତ ଦେଖିଲେ ଜାଣିପାରିବେ। ଚାଲ, ରେଲୱେ ଷ୍ଟେସନ ଟିଟଲାଗଡ଼। ପହଞ୍ଚିଗଲି ନା ଟିଟଲାଗଡ଼ରେ। ବାକି ନେଇ ଆସୁଛନ୍ ବୋଲିକିରି କହିଲେ, କିଏ ଆସୁଛନ୍ ନେଇ ସେଟା ଦେଖିଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଆସିଲା ବେଲେ ଘରୁ ପୁରା ଏକଦମ ଛାଇ ହେଇଥିଲା, ବାକି ଇହାଚିନି ବହୁତ ଖରା। ଟିଟଲାଗଡ଼ ବି ତ ବହୁତ ଦିନ ନାଇଁ ଆସି, ଏନିଟା ବି ଟିକେ ଭଙ୍ଗାରୁଜା କାଣା କାଣା କରିଛନ୍, ଯେନ୍ଟାକି ବଲାଙ୍ଗୀର ଲାଗଲା।
ଟିଟଲାଗଡ଼ ଷ୍ଟେସନରେ ଯେନ୍ତା ପହଞ୍ଚିଗଲି, ଫେର୍ ଓପନ୍ କରିଦେଲି। ଆଉ ଟିଟଲାଗଡ଼ ଷ୍ଟେସନ ବି ଆମର ବଲାଙ୍ଗୀର ରେଲୱେ ଷ୍ଟେସନ୍ ପ୍ରାୟ ଆମେ ଦେଖ୍ସୁଁ ଏକା, ଜାନା ଆନା ଯେତେବେଲେ ଆମେ କରୁଛୁଁ। ତ ଟିଟଲାଗଡ଼ ତ ବହୁତ କମ୍ ଯାଏସିଁ, ଆପଣମାନେ ଦେଖିଛନ୍, ମାନେ ବହୁତ ଦିନ ହେଇଗଲାନ ଆମେ ଟିଟଲାଗଡ଼ ନାଇଁ ଯାଇଥି। ତ ସେ ଯାହା ବି ହଉ, ସେନ୍ ବି ଟିକେ ଟିକେ ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ ରେଲୱେ ଷ୍ଟେସନ୍ଟା। ଆଉ ମୋତେ ରିସିଭ୍ କରବାର୍ ଲାଗି ଆସିଥିଲେ, କିଏ ଆସିଥିଲେ ସେଟା ଫେର୍ ଘରକେ ସେନ୍କେ ଗଲେ ଯାଇକି କଥା ହେମା, ଦେଖାମି। ବାକି ଇହାଚିନି ଦେଖୁନ୍, ଏଇଟା ଆମେ ଟିଟଲାଗଡ଼ର ଆମେ ସିଧା ରେଲୱେ ଷ୍ଟେସନ୍ରୁ ସିଧା ଯାଉଛୁଁ। କେନ୍କେ ଯାଉଛୁଁ ସେଟା ବି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ କହେମି। ଆଉ ଅସଲ କଥା ହେଲା ଏଇଟା ନା ଆମେ ପଙ୍କଜ ଜାଲ ଦାଦା, ସେ ହିଁ ମୋତେ ରାତି ସଡ଼ନ୍ ପ୍ରୋଗ୍ରାମ ହେଲା ଆଉ 8:30, 9 ବଜେ ରାତିରେ ସଡ଼ନ୍ ମୋତେ ଫୋନ୍ କଲେ। ବାକି ବହୁତ ଖୁସି ଲାଗଲା ଯେ ପଙ୍କଜ ଜାଲ ଦା ଆଉ ସେ ନିଜେ ମାନେ ସୋର୍ କରିକିରି ମୋତେ ମନେ ପକାଲେ ଆଉ ତାଙ୍କର୍ ସାଙ୍ଗେ କାମ କରବାର୍ ଲାଗି ଗୋଟେ ମୌକାଟେ ଦେଲେ। ତ ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଚାଲୁନ୍, ସେଟା ସେଇ ଆମେ ସିଧା ସୁଟିଂ ସେଟ୍କେ ହିଁ ଯାଉଛୁଁ। ଆଉ କେନ୍ଥିଟା କାଣା ସେଟା ତ ଆପଣମାନେ ଦେଖିଲେ ଜାଣିପାରିବେ। ପଙ୍କଜ ଦା ନିଜେ ହିଁ ଗୀତ ଗାଇଛନ୍, ନିଜେ ଲେଖିଛନ୍ ଆଉ ତାଙ୍କର ହିଁ ପ୍ରଡକ୍ସନ୍ ଏ। ତ ସେ ନିଜେ ଡାଇରେକ୍ସନ୍ ହେଲେ ଦଉଥିଲେ, ସୁଟିଂ ଚାଲିଥିଲା। ତ ମୁଇଁ ଟିକେ ଟିକେ ଭିଡ଼ିଓ ବନାତେ ଗଲି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ସେୟାର କରବାର୍ ଲାଗି।
ତ ଦାଦା ମତେ କହିସାରିଲେନ ଏଇଟା। ତ ମୋର୍ ଗେଟଅପ୍ ମୁଇଁ ଚେଞ୍ଜ କରିଦେମି, ଯେହେତୁ ସୁଟିଂ ଚାଲିଛେ, ଟିକେ ଧୀରେ ଧୀରେ ଆବାଜ ଦଉଛି। ବଢ଼ିଆ ଜାଗା ହେଇଛି। ଏନୁ ବି ଅଛି ଆମ୍ବ ଗଛ। ହଁ, ଆମ୍ବ ଗଛ ତ ଆଉ ବାକି ଆମ୍ବ ଗୋଟେ ବି ନାଇଁ ପାଚି, ବହୁତ ବଡ଼ ମାନେ ଗଛ ଅଛି। ସିଆଡ଼େ ଚାଲିଛେ ସୁଟିଂ ଆଉ ମୋର୍ ଗେଟଅପ୍ ମୁଇଁ ଇଆଡ଼େ ରେଡ଼ି ହେଇଗଲିନ। ଜଷ୍ଟ ମତେ କଟନ୍ଟେ ପିନ୍ଧବାର୍ ଥିଲା, ତ କଟନ୍ଟେ ପିନ୍ଧିକିରି ରେଡ଼ି ହେଇଗଲିନ। କାଣା ଏ କାଣା କିଛି ତ ମୁଇଁ କିଛି ନାଇଁ ଜାନି। ଆଉ ସଡ଼ନ୍ ପଙ୍କଜ ଜାଲ ଦା ଫୋନ୍ କଲେ ରାତିରେ 8:30, 9 ବଜେ ଆମେ ଫାଇନାଲ୍ କଲୁ। ତ ସକାଳୁ ମୋତେ ବାହାରିକିରି ଆସବାର୍କେ ପଡ଼ଲା ଟିଟଲାଗଡ଼। ସୁଟିଂ ସେଟ୍ରେ ପହଞ୍ଚି ଯାଇଛେଁ, ଲେକିନ୍ ଆଉ ଗୁଟେ ଗୀତର ସୁଟିଂ ସିଆଡ଼େ ଚାଲିଛେ। ଆଉ ମୁଇଁ ଏଇଟା ହେ ପାଖେ ଏକା ଗୋଟେ ଘରରେ ମାନେ ଚେଞ୍ଜ କରିଥିଲି। ଆଉ ଯାହା ବି ହଉ, ବରଗଛ ଯୁଡ଼େ ଅଛେ, ବହୁତ ବଡ଼ ବଡ଼ଟା, ଯେନ୍ଥିର୍ ଲାଗି ପବନ ଟିକେ ଦଉଛେ, ଭଲ୍ ଲାଗୁଛେ। ନହେଲେ ଖରା, ବାପରେ, ଯେନ୍ ଖରା ହଉଛେ କାଣା କହେମି। ଦାଦା ସିଆଡ଼େ ଡାଇରେକ୍ସନ୍ ଦଉଛନ୍। ଫେର୍ ବି ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ, କାନ୍ଥିଠୁ ସିଆଡ଼େ ବି ଦିଶୁଛେ ସୁଟିଂ। ଛୁଆମାନେ ଚାଲିଛନ୍ ଇନ। ଚାଲ, ଟିକେ ଟିକେ ସୁଟିଂ ବି ଦେଖେଇଦେମି।
କେତେ ଭଲ ଲାଗୁଛି ଗୀତ ଗାଉଛୁ, ତମକେ ଭଲ ନାଇଁ ଲାଗେ, ତମ ଗୀତ ନାଇଁ ଘୁଞ୍ଚି।
ଆଗକେ ଆସ, ଆଗକେ ଆସ, ଆଗକେ ଆସ, ଆଗକେ ଆସ, ଆଗକେ ଆସ।
ସିଙ୍ଗର ହେଇକିରି ତମେ କିନ୍ତୁ ନାଇଁ ଦେବା।
ମସ୍ତ ଲାଗୁଛେ ନା? ବାକି ବରଗଛ ଲାଗି ସତ୍ କଥା କହୁଛେ, ଯେନ୍ ପବନ ଟିକେ ଟିକେ ହଉଛେ, ବଢ଼ିଆ ଲାଗୁଛେ। ବଇଛେଁ ଏକଲା, ବୋର୍ ଲାଗୁଛେ, କାଁ କର୍ମି? ତ ପଞ୍ଜାବୀ ତଡ଼କା ଟିକେ ଟିକେ ଖାଉଛେଁ, ଭିଡ଼ିଓ ଟିକେ ଟିକେ ବନଉଛେଁ, ବସିଛେଁ। ମୋର୍ ପାଲି ନି ହେବାର୍ ଖାଲି। ତତଲାଗଡ଼ରେ ପହଞ୍ଚି ଯାଇଛୁଁ। ବାକି ବରଗଛ ମାନେ ଟିକେ ମାୟା ଗଛ ବୋଲଛେଁ, ସରି, ଆମ୍ ଗଛ ଟିକେ ଥଣ୍ଡା ଥଣ୍ଡା ପବନ ଦଉଛନ୍, ନହେଲେ ଗଡ଼ଟା ହଉଛେ ତତଲାଗଡ଼।
ଆଜିର ସୁଟିଂଟା ଫିଲ୍ମ ନୁହେଁସେ, ସର୍ଟ ଫିଲ୍ମ ନୁହେଁସେ, ଆଉ ଏଇଟା ଗୋଟେ ଭଜନର ସୁଟିଂ ଏ, ଯେନ୍ଟାକି ପଙ୍କଜ ଜାଲ ଦାଦା ନିଜେ କରୁଛନ୍ ଆଉ ନିଜେ ଡାଇରେକ୍ସନ୍ ଦଉଛନ୍। ତାଙ୍କର ହିଁ ଗୀତ, ତାଙ୍କର ସବୁ ବେଲେ ସେ ହିଁ ମୋତେ ଇନକେ ଇନଭାଇଟ୍ କରିଛନ୍। ତ ଭଜନ ସୁଟିଂ ଏଥିର୍ ଲାଗି ରଥ ସ୍ପେଶିଆଲ କିଛି ଭଜନ ସେ ମାନେ କରୁଛନ୍, ତ ହେଥିର୍ଲାଗି ବୋଲିକରି ଏଇଟା ସୁଟିଂ ଚାଲିଛେ। ଗୁଟେ ତ ବୋଧେ ହେଟା ଆମେ ସକାଳୁ ହେଟା କହୁଥିଲି କଥା ହେଲା ବେଲେ ଯେ ସକାଳୁ 8 ବଜେନୁ ଆସିକରି ସୁଟିଂ ଚାଲିଛେ। ବାକି ମୋତେ ଡାକିଛନ୍। କିଏ ବାବୁ ସିଆଡ଼େ ସେ ଗାଈ ଉଠୁଥିଲା ନା, ମୋତେ ଡର ଲାଗୁଥିଲା। ଚାଲୁନ୍, ସୁଟିଂ ଚାଲିଛେ, ମୁଇଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। କାଁ କରମି, ପୁରା ବୋର୍ ହଉଛେଁ, ହୋତା ଆଜ୍ଞା ବି ନାଇଁନ କିଛି ନାଇଁ। ତ ମୁଇଁ ବାହାରି ବୁରା କରି ବଇଛେଁ। ମୋର୍ ବି ସୁଟିଂ ଚାଲିଛେ, ଆଉ ଟିକେ ଜଷ୍ଟ ଟିକେ ନ ସରିଛେ, ଯେନ୍ଟାକି ମୁଇଁ ନିଜେ ସୁଟିଂ କଲା ବେଲେ ହୋତା ଆଜ୍ଞା ଆସିଥିଲେ ସିନେ ସୁଟିଂ ଟିକେ କରିଦେସନ୍। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟା ଯେତ୍କି ପାରୁଛେଁ କରୁଛେଁ। ଫ୍ରେଣ୍ଡସ୍, ଦେଖୁନ୍, ଆମର କ୍ୟାମେରାମ୍ୟାନ୍ ସିଆଡ଼େ ଅଛନ୍, ଆଜ୍ଞା ବି ଅଛନ୍। ଚାଲୁନ୍, ଆଉ ଟିକେ ପରେ ପୁଣି ଆପଣମାନଙ୍କ ସହ ଫେର୍ କଥା ହଉଛେ। ବାପରେ, ଗୁଟେ ଗାଈ ଥିଲେ ଯେ କେତେଟେ ପଲେଇ ଆସିଲେ ନା। ଦେଖୁନ୍, କ୍ୟା ହେଲା ଯେ ନିଆ ବି ହେଲେ ଥଣ୍ଡା ତ ସମସ୍ତଙ୍କୁ ଦରକାର ନା, ତ ସମସ୍ତେ ଥଣ୍ଡା ଖୋଜି ଖୋଜି, ଛାଇ ଖୋଜି କରି ଇନକେ ପଳେଇ ଆସିଲେ। ଦୁଇଟା ସର୍ଟ ମୋର୍ ସରିଯାଇଛେ। ଆଉ ନେ କହୁଥିଲି କି ସକାଳୁ ଯୁଡ଼େ ଗୀତର ସୁଟିଂ ଚାଲିଛେ, ତ ଅଧା ଅଧା ସେଟା ଟିକେ ଏଇଟା ଟିକେ ସେଟା ଟିକେ ଏଇଟା ଟିକେ କରିକରି ଚାଲିଛେ। ତ ଫାଷ୍ଟ ମୁଇଁ ଆଇଲା ବେଲେ ତ ଫାଷ୍ଟ ଗୋଟେ ଗୀତର ସୁଟିଂ ଚାଲିଥିଲା, ଆଉ 2 ନମ୍ବର ଗୀତର ସୁଟିଂ ସେଟା ମୋର୍ ସାଙ୍ଗେ ହେଇଥିଲା, ଯେନ୍ଟାକି ମୋରଟା ପରେ ପରେ ଆଉ ଗୋଟେ ସୁଟିଂ ଫେର୍ ସିଆଡ଼େ ଆରମ୍ଭ କରି ବସିଲେ ନା। ଚାଲୁନ୍, ସେମାନଙ୍କର ସୁଟିଂ ଟିକେ ଦେଖୁନ୍। ହଁ, କେନ୍ ଦାଦାଙ୍କର ସାଙ୍ଗେ ଭେଟ ପକାଇ ବୋଲି ଦାଦା ନିଜେ କହିବେ କେନ୍ଥିର ସୁଟିଂ ଚାଲିଛେ।
ଆଜି ଭଜନ ସୁଟିଂ ଚାଲିଛେ। ମୁଇଁ ଗୀତ ଗାଇଛେଁ, ଲେଖିଛେଁ ମୁଇଁ, ପ୍ଲସ୍ ରାଧାକୃଷ୍ଣ ପଟ୍ଟନାୟକ ଗୋଟେ ଗୀତ ଲେଖିଛନ୍। ଦୁଇଟା ଗୀତର ସୁଟିଂ ଆଜି ଚାଲିଛେ। ଭଉଣୀ ଆମର ରୋଜି ଆସିଛନ୍ ଆଜି, ସେ ଗୋଟେ ଦୁଃଖୀ ଘରର କଥା କହୁଛନ୍ ଆଉ ଭାରି ସୁନ୍ଦର ଅଛି। ବହୁତ ଜଲ୍ଦି ରିଲିଜ୍ ହେବା ଆମର ମୋର ନିଜର ପ୍ରଡକ୍ସନରେ, ଆପଣଙ୍କର ଭକ୍ତି ପ୍ରାର୍ଥନା ଚ୍ୟାନେଲରେ। ଆପଣମାନେ ସମସ୍ତେ ଦେଖିବେ ନିହାତି ଆଉ ଶୁଣିବେ ଆର୍ କମେଣ୍ଟ ଦେବେ। ନମସ୍କାର।
ତ ଦାଦା ତ କହୁଥିଲେ, ଆଉ ଆପଣମାନଙ୍କୁ ବି ମୁଇଁ ବି ରିକ୍ୱେଷ୍ଟ କରୁଛେଁ, ଯାହା ବି ମୋର୍ ଫ୍ରେଣ୍ଡସ୍ ଅଛନ୍, ତ ଜଲ୍ଦି ଆସ୍ବା, ବହୁତ ଜଲ୍ଦି, ଯେନ୍ଟାକି ରଥ ସ୍ପେଶାଲ୍ ହଉଛି ଏଇଟା ବୋଧେ ନାଇଁ ଦାଦା? ରଥ ସ୍ପେଶାଲ୍ ହଉଛି ଏଇଟା ଭଜନଟା।
ଆଜ୍ଞା।
ଆପଣମାନେ ଦେଖୁନ୍ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରୁନ୍। ଭିଡ଼ିଓ ଟିକେ ଲମ୍ବା ଅଛେ ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି